ଆମ ହଷ୍ଟେଲରେ ଜଣେ ଅଛି, ତାର ମ୍ୟାରେଜ୍ ଅଛି ମାର୍ଚ୍ଚ 8।
ଦହି ଧର, ଧର ଧର, ଭଲ ଲାଗବ ଟିକେ ବାକି ଧର।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଫାଇନାଲି ଗୋଟେ କ୍ଲାସ୍ ଅଲରେଡ଼ି ସରିଗଲା, ଆହୁରି ତିନିଟା କ୍ଲାସ୍ ଅଛି। ଆଉ ଆମେ ଟିକେ ବସିଛୁ କ୍ଲାସ୍ ରୁମ୍ରେ, କିନ୍ତୁ ଏଯାଏଁ ମ୍ୟାମ୍ ଆସିନାହାନ୍ତି।
ଭଲ ଲାଗୁନି।
ତ ମୁଁ କାଲି ତ ନୁହେଁ, ପରଦିନ ଘରକୁ ଯିବି, ସେଥିପାଇଁ ମୁଁ ଆପ୍ଲିକେସନ୍ ଲେଖି ସାରି ଦେଇଛି। ଯେହେତୁ ମୋ ଲୋକାଲ୍ ଗାର୍ଡ଼ିଆନ୍ ସାର୍ ଅଛନ୍ତି, ସେଥିପାଇଁ ତାଙ୍କ ପାଖରୁ ଟିକେ ସିଗ୍ନେଚର୍ ନେଇଯିବା। ତାପରେ ମୁଁ ପୁଣି ଯିବି ବାରିପଦା, ପୁଣି ପଳେଇ ଆସିବି।
ଫ୍ଲାଇଟ୍ରେ ଯିବ, ଫ୍ଲାଇଟ୍ରେ।
ପୁଣି କିଛି ଦିନ ପାଇଁ ରହିବି, କିଛି ଦିନ ପାଇଁ ପୁଣି ପଳେଇ ଆସିବି। ନା, ମୁଁ ବସ୍ରେ ଯିବି।
ନା, ଟ୍ରେନରେ ଯିବ।
ଟ୍ରେନ୍ ଟିକେଟ୍ ନାହିଁ ପା।
ଟ୍ରେନ୍ ଟିକେଟ୍ ଆଗରୁ।
ଟ୍ରେନ୍ରେ ଏଥିପାଇଁ ଯାଏନି କି ସେଇ ବଗିରେ ନା, ସେଇ ଗୋଟେ ଗୋଟେ ବଗିରେ ଏତେ ସାରା ପିଲା ଥାଆନ୍ତି ନା, ମୁଁ ଏତିକି ଟିକେ ଛୁଆଟେ, ଯଦି ମୋତେ କିଏ ଟେକି ଟୁକା ନେଇଗଲା ତାହେଲେ?
ଇରିଟେଟ୍।
ମୋ ବାପାର ମୁଁ ଗୋଟେ ବୋଲି ଝିଅ।
ଆରେ ବାପରେ!
ମୋ ଭାଇର ମୁଁ ଗୋଟେ ବୋଲି ଭଉଣୀ।
ଇରିଟେଟ୍ ବି ଲାଗ୍ସି ରେ ଟ୍ରେନରେ ବସିଲେ। ପାଖର ଜାଗା ଯାଇକି ଖୋଜିଦବ, ବାକି
ହଁ।
ହଁ।
ଆଉ ଆଉ ଟ୍ରେନରେ କ'ଣ ବି ଦେଖିବ, ଖାଲି ଗଛ ପତ୍ର, ଏ ସାଇଡ଼ରେ ଗଛ, ଏ ସାଇଡ଼ରେ ପତ୍ର।
ଛି, ଆଉ ସେ ନା, ଆଉ ଶୁଣ।
ତାପରେ
ଯଦି ତମକୁ ଲାଗଲା ଟଏଲେଟ୍ କେନ୍ତା ହେଇଥିସି?
ନା, ସକାଳେ ଯଦି ଯିବ ବୋଲେ ଆହୁରି ବେକାରିଆ, ଛି।
ଛି ଛି, ଆମେ କଣ ବସ୍ରେ।
ନା। ଆରେ, ସବୁ କାମ ସାରିକି ଯିବା କଥା।
ଆଉ ବସ୍ରେ ଗଲେ ନା ଗୋଟେ ସେଫ୍ଟି ଲାଗ୍ସି ରେ।
ବାକି ସକାଳେ ତ କେବେ ନାଇଁ ଯିବ, ଖାଲି ବାଥରୁମ୍।
ତୁ ନଜମ ନଜମ ସା ମେରେ
ଆମେ ଅଧା ଘଣ୍ଟା ଶୋଇକରି ବି ଆସିଥିଲେ।
ତାପରେ
ଏ ବୁଆ, ଏତେ ଜଲ୍ଦି ହଉ, ମୁଁ ଲାଷ୍ଟରେ ଟ୍ରେ ଧୋଇନି। ସାଲିସା ମୋତେ କହିଲେ କି ଆଉ ଟ୍ରେଟା ରଖିଦିଅ, ଯାଅ।
ମୁଇଁ ତ ନାଇଁ।
ଆସିଲେ ଧୋଇବ।
ହଁ, ଦେଖ, ମୁଇଁ କେନ୍ତା
ଲେଟ୍ ହେଇଗଲା। ମୁଁ କହୁଛି ସାଲିସା, ମୁଁ ତାଙ୍କୁ, ସେ ଅଛନ୍ତି ନା ରୁମ୍ରେ, ମୁଁ କହିଲି, ସାଲିସା, ଟାଇମ୍ ଦେଖୁଥାଉ, 1:30 ହେଲା କି? ନା, ହଁ, 1:30 ବାଜିଗଲା। ମୁଁ ସେତିକି
ଦେଖୁଛ, ସେତେବେଳେ ଆଇଲାନ ଆଉ ମୁଇଁ
ମୁଇଁ ଯେ ବସିଛି ଭଗବାନ।
ତାପରେ ମୁଁ ବାହାରିକି ତାକୁ କଲ୍ କଲି, ସାଲିସା।
ହେଇଟା ତ ଜଷ୍ଟ ସାଙ୍ଗେ ଆସିଲି, ଦେଖିଲି ବା ପଲାସି ଯେ ଏ ବାବା, ମୁଇଁ ବି ଧଡ଼ ଧଡ଼ି ଆସିଛେ, ପାନି ବି ନାଇଁ ପିଇ, ପାନି ଟିକେ ଖାଲି କେତେ ଘରକୁ ଯାଉଛି।
ହ୍ୟାଲୋ।
ତ ସାଙ୍ଗମାନେ, ଆମେ ଟୋଟାଲି ଏବେ ପାଠ ପଢ଼ୁନୁ। ଆମ ପାଖରେ ଏତେ ଟାଇମ୍ ଥାଇକି ବି, 10th ସରିଗଲା, +2 ସରିଗଲା, +3 ସରିଗଲା, ହେଲେ ବି ସେଇ ଏକ୍ଜାମ୍ ଗୋଟେ ଦିନ ଆଗରୁ ହିଁ ଆମେ ପାଠ ପଢ଼ିକି ଯାଇକି ଏକ୍ଜାମ୍ ଦେଇଛୁ। ଆମେ ତ କେବେ ବି ମାସେ ଆଗରୁ କି ପଢ଼ିକି ପୁରା ମାନେ ପ୍ରପର୍ ସିଲାବସ୍ ସାରିକି କେବେ ବି ଯାଇକି ଏକ୍ଜାମ୍ ଯଦି ସେମିତି କରିଥାନ୍ତୁ ନା, ତାହେଲେ କସମ ସେ ପୁରା କ'ଣ ଟପ୍ପର ହେଇକି ଆସିଥାନ୍ତୁ।
ଟପରରୁ ଅଧିକା।
ଏକ୍ଜାମ୍ କାଲି ଥିବ, ନୋଟିସ୍ ଦେଇଦେବେ ତା ପୂର୍ବ ଦିନ, ତାପରେ ଟିକେ ବହି ଖୋଲିକି ବସିଯିବା, ରାତି ଦିନ ବସୁଥିବ, ପଢ଼ୁଥିବ, ଆଉ କ'ଣ ସେତିକିରେ ଖାସ୍ ଭଗବାନଙ୍କ ଦୟାରୁ ପାସ୍ କରିଦଉନ୍। ନାରେ, ପାସ୍ ନାଇଁ କରିଦଉନ୍, ଟିକେ ପଢ଼ାପଢ଼ି କରବା, ପାସ୍ କରିଦଉନ୍। ମ୍ୟାମ୍ ତ ଏପର୍ଯ୍ୟନ୍ତରୁ ଆସୁନାହାନ୍ତି। ଦେଖାଯାଉ କ'ଣ କାମରେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତରୁ ଆସୁନାହାନ୍ତି। କେତେ ଟାଇମ୍? 3 ବାଜିଲାଣି, 3ଟା ହେଲାଣି, କେତେବେଳେ କ୍ଲାସ୍ ହେବ? ମୋତେ ବୋରିଂ ଲାଗିଲା। ନ୍ୟୁ ଇୟର୍ ଦିନ ଦେଇଥିଲେ ଭାତ, ଡାଲି।
ଲଞ୍ଚରେ?
ହଁ, ଚିକେନ୍।
ଚିକେନ୍ ଦେଇଥିଲେ ରବିବାର ଥିଲା।
ଚିକେନଟା ଭଲ ଭାବରେ ଦେଇଥିଲେ, ପୁରା ତେଲରେ ଫ୍ରାଏ ବାଲା, କଷା ଟାଇପ୍ର, ବହୁତ ମସ୍ତ ଲାଗୁଥିଲା। ସବୁଥର ଚିକେନ୍ ମାନେ ଅପେକ୍ଷା ସେଇ ଚିକେନଟା ବହୁତ ଭଲ ଲାଗେ।
ଟିକେ ସ୍ପେସିଆଲ ଦିଆଯାଇଥିଲା।
ମିଠା ଦେଇଥିଲେ, ସାଲାଡ଼ ଦେଇଥିଲେ, ପନିର ତ ଭଲ ହେଇଛି। ସେଦିନ ପନିର ଖାଇନି।
ନା, ଯେ ଯେନ୍ ଅପସନ୍ରେ ଥିଲା।
ପନିର ଖାଇ ନେଇଥିଲି। ପନିରରେ ବହୁତ ତେଲ ଥିଲା, ବହୁତ।
ଅପସନ୍ ଥିଲା, ଆଇଦର ପନିର, ଆଇଦର ଚିକେନ୍।
ହଁ, ଅପସନ୍ ଥିଲା, ଯିଏ ଚିକେନ୍ ଖାଇବନି ସେ ପନିର। ତ ରାତି କାଣା ଦେଇଥିଲେ ତ ପାତଲ ପାତଲ।
ଆଉ ରାତି ଖାନା ଦେଲେ? କଣ ଦେଇଥିଲେ ରାତିରେ?
ହଁ, ରାତିରେ ଆଉ କାଣା ଦେବେ ଯେ? ଆଉ ଭଜା ଦେଇଥିଲେ ଆଉ ଭାତ, ଡାଲି।
ଦିନ ବେଲା?
ତୁମର ଯେ କାଣା ଦେଇଥିଲେ? ତୁମେ ଥିଲ କି?
ମୁଇଁ ତ ଘରେ ଥିଲି।
ଓହୋ। ଆଉ କେକ୍ କାଟିଲେ, 12 ବଜେ କେକ୍ କାଟିଥିଲେ।
ହଁ, ଇ ହଷ୍ଟେଲରେ ସବୁ ହଷ୍ଟେଲରେ କାଟନ୍ତି।
ତୁମ ସେଠି ବି କାଟିଥିଲେ?
ହଁ, ମୋର ତ ରିଚାର୍ଜ ସରିଗଲା 12 ବଜେ।
ସେଇ 1 ତାରିଖ ଦିନ ଏ ବା।
ବସି ସମସ୍ତେ କଲ୍ କରିଛନ୍, ସକାଳୁ ଦେଖୁଛେ ମୁଇଁ।
12 ବଜେ 12 ବଜେ ମୁଇଁ କାଁ କରମି କହ? ଆର୍ ହେନ୍ତା ବି ତ ବାପା କେ ହଟସ୍ପଟ ମାଗି ହେଲେ ହେବା କାଁ 12 ବଜେ କହ ତ?
ହଁ ତ କାଣା କରିବି କହିଲ?
ଏତେ ରାତି ଏତେ ବେଳ ଚେତବ ହେଲେ ତାର୍ କେତେ ବାଧ୍ୟ। ଅନଲାଇନ ଫନଲାଇନ ଟିକେ ନା ଆସେ।
1 ତାରିଖ ଦିନ କରି ରିଚାର୍ଜ ସରିଗଲା ନାଇଁ?
ହୁଁ, ପାଗଲ ହେଇଯିବ। ନ୍ୟୁ ଦିନ ସରି ଯାଉଛି।
ହଁ ତ।
ପୁରା ଗୋଟେ ମତେ ପୁରା କେନ୍ତା ଲାଗିଗଲା।
ଯଦି କିଆଡ଼େ ପିକନିକ୍ ଫିକନିକ୍ ଫିଷ୍ଟ ଆଡ଼େ ନେଇଥାନ୍ତେ ଭଲ ହେଇଥାନ୍ତା।
ଏଇଟା ତ ନେବାର ବି ନାହିଁ।
ହଷ୍ଟେଲରୁ ବି ନେବାର୍ ନାହିଁ, କଲେଜରୁ ବି ନେବାର୍ ନାହିଁ, କେନ୍ତା କଲେଜ।
କିଛି ବି ନେବାର ଏନ୍ତା ପାର୍କେ ଟିକେ ହେଲେ କେନ୍ ଯିବ?
ହଁ ତ।
ସେ ହଷ୍ଟେଲ। ମୂଲା କେତେ କରିଛନ୍ ହଁ।
ସେ ମୂଲାର ପତ୍ର ବା ମତେ ଖାଇବା ପାଇଁ ଇଚ୍ଛା ହୁଏ। ସେ ମୂଲା ନୁହେଁ, ସେଇ ତଳ ଯୋଉ ହ୍ୱାଇଟ୍ ବାଲା ମୂଲା।
ଏଇଟା କହୁଛ, ଏ ଶାଗ କହୁଛ ତ?
ହଁ, ସେଇ ଶାଗ ମତେ ଭଲ ଲାଗେ, କିନ୍ତୁ ସେଇ ମୂଲା ମତେ ଜମା ଭଲ ଲାଗେନି।
ଭଲ ଲାଗୁଛି। ହୁଁ। ହେଟା ଖାଇବ ଟିକେ ଡାଇଜେଷ୍ଟ କଲା ଯେନ୍ ସ୍ମେଲ ହେସି ଯେ ନାଇଁ କହନ।
ସବୁ ସାଲାଡ଼ରେ ବି ସେଇ ମୂଲା ମିଶାନ୍ତି ନା ହଷ୍ଟେଲରେ, ମତେ ଜମା ଭଲ ଲାଗେନି।
କିନ୍ତୁ ହଁ।
ସେଇ ଆମ୍ବିଲାରେ ବି ମୂଲା ମିଶେଇ ଦେସନ୍।
ହଁ, ସବୁଥି ମୂଲା ମିଶା।
ସବୁଥିରେ ମୂଲା। ଏନ୍ତାରେ ବି ଦେଖିବ ଖାଉଥିବେ ମୂଲା କାଟିକରି ଏନ୍ତା କଞ୍ଚା ଖାଆନ୍ତି ଭାତ ସାଙ୍ଗରେ। ଆମର ନାନୀ ମାନେ ଆଉ ସେଇ ସନ୍ଦୀପ ଦାଦା ମାନେ।
ହଁ, ଖାଇସନ୍ ତ।
ମୂଳା ଖାଅ?
ଛି, ମୂଲା କିଏ ନାଇଁ ଖାଏ।
ମତେ ତ କେମିତି ଲାଗିଯାଏ।
ଟୁକେଲ ମାନେ କେନ୍ତା ଜାନତେ ମୂଲା ନାଇଁ ଖାଏସନ୍।
ମୋର ତ ହେଥିଲାଗି।
ବାକି ଦେଖ କେତେ ଆମର ଘରର ଲୋକ କରିଛନ୍। ବାକି ହଁ, ବିକ୍ରି ହଉଥିବ ସବୁଦିନ।
କିଏ ଖାଉଛି?
ଆମର ଘରେ କରିଛନ୍।
ସେଇ ମୂଳାର ଶାଗଟା ଭଲ ଲାଗେ।
ମତେ ହେଟା ବି ଭଲ ନା ଲାଗେ।
ମତେ ସେ ଶାଗଟା ଭଲ ଲାଗେ।
ଶାଗ ଭଲ ଲାଗ୍ସି।
ମତେ ସେ ମୁନଗାର ଶାଗଟା ଭଲ ଲାଗ୍ସି, ମାଖନ ବି ଭଲ
ଏତେ ବି
ଆଉ ସେଟା
ଲାଗ୍ସି।
ଶାଗ ମୂଳାର ଶାଗଟା ଭଲ ଲାଗେନି, ତାର ସିଜିନ ଅନୁଯାୟୀ ଯୋଉ ଖାଇଲେ ସେଇ ମାନେ ସେଇଟା ଭଲ ଲାଗେ।
ସେଇଟା ହଁ, ତାର ମାନେ ଏଇଟା ଏଇ ସିଜନରେ।
ହଁ, ହଁ। ଆହୁରି ସବୁଠୁ ବେଶୀ ଭଲ ଲାଗେ ଯେଟା ଘରେ ଚାଷ କରୁଥିବ
ମୁଇଁ ଡେଲି ଡାଲି
ଆଉ ସେଇଟା ତ ଏଇଟା ବହୁତ ବଢିଆ ଲାଗୁଛି ଆମର।
ସେଇଟା। ବହୁତ ବଢିଆ ଲାଗେ ମୂଳା।
ସୋରିଷ ଶାଗ ବି କରିଛୁ।
ତ ସାଙ୍ଗମାନେ, କାହାର ମୂଳା ପସନ୍ଦ ନୁହେଁ,
ବିଲକୁଲ ପସନ୍ଦ ନାହିଁ।
ସୋରିଷ ଶାଗ।
କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ।
ସେ କମେଣ୍ଟ କରବ, ମତେ ତ ପସନ୍ଦ ନାହିଁ।
ମତେ ତ ଜମା ପସନ୍ଦ ସେଇ ପ୍ରଥମାଷ୍ଟମୀରେ ବଡ଼ମାନଙ୍କୁ ଯୋଉ ଖୁଆନ୍ତି ମୂଳା ଶାଗ ଟିକେ।
ଏ ତମେ ଏଇ ଶାଗକେ କାଁ ବୋଲଛ? ଏ ରୂପାଲି, ତମେ ଏଇ ଶାଗକେ କାଁ ବୋଲଛ କହିଲ? ଏଇଟା ଗୋଟେ।
କୋଉ ଶାଗ ଯେ ସେଇଟା?
କଣ ଏଇଟା?
ଏଇଟା ତ ଭାଜି ଶାଗଟା।
ହଁ, ଭାଜି ଶାଗ ସେ ଗୋଟେ ଅଲଗା କଣ କରସି
ଏଇଟା କଣ ଏଇଟା?
ହଁ, ଏଇଟା ତ ମସ୍ତ ଲାଗେ।
ଯେ ସେଟା
ଏଇଟା ସିଝେଇକି ବି ଖାଆନ୍ତି ଏଇଟା।
ବଡି ଟିକେ ପକେଇଦେଇ ଭଲ।
ଯେ ଡାଇବେଟିସ୍ ପେସେଣ୍ଟ ଲାଗି ତାମାନେ ଠିକ ହେ ନା?
ହଁ।
କେନ୍ ଡାଇବେଟିସ୍ ସଭେ ଖାଇସନ୍ ତ ନା ରେ।
ସବେ ଖାଇସନ୍, ବାକି ହେମାନେ ବି ଖାଇସନ୍।
ହଁ, ଡାଇବେଟିସ୍ ଲାଗି ବି
ଆଉ ଗୋଟେ ମୁନଗାର ସେଇଟା ଶାଗ ମାନେ ବି ସେଇଟା ସିଝେଇ କରି ବି ପିସନ୍,
ହଁ, ଡାଇବେଟିସ୍।
ଆଉ ଗୋଟେ କଣ ଲେଉଟିଆ ଶାଗ, ସୁଜନା ଶାଗ ଖାଅ?
ଡାଇବେଟିସ୍ ଲାଗି ସେଇଟା ଭଲ ହେ।
ସୁଜନା ଶାଗ।
ସେଇଟା ତ ମୁନିଗା ବାଲା।
ହଁ, ମୁନଗା ଆମର ସଜନା ଶାଗ ମୁନଗା ଶାଗ ବେଶୀ ଭଲ ଲାଗ୍ସି କି କହ?
ମୁନଗା, ହଁ। ଆମର ସିଆଡ଼େ ତ ଘରେ ଘରେ
ହଁ,
ସଜନା ଶାଗ ମୁନଗା ଶାଗ ବେଶୀ ଭଲ ଲାଗ୍ସି ନା, ତାର ଖଡ଼ାଟା ଯେନ୍ସି।
ଭଲ ଲାଗ୍ସି, ସେ ଡାଲି ଟିକେ କରବ।
ଆମର ସିଆଡ଼େ ତ ଘରେ ଘରେ ମୁନଗା ଶାଗ।
ତମର ମୁନଗା ଶାଗ କି ସଜନା?
ଦୁଇଟା ଯାକ, ବାରମାସୀ ଆଉ ସଜନା ଶାଗ।
ହଁ, ଘର ମାନଙ୍କୁ ଥିସି ଗୋଟେ ଗୋଟେ ସମସ୍ତଙ୍କର ଘରେ ଗୋଟେ ଗୋଟେ ଗଛ ପୁରା।
ଆମର ଏଠି ଘରେ ଘରେ ଆମର ସବୁଦିନ ବି। ମୋର ତ ସିଏ ପ୍ରିୟ ଶାଗ ସୁଜୁନା। ଆଉ ଗୋଟେ ଲେଉଟିଆ ଶାଗ ନା କଣ କହନ୍ତି।
ଚିଟକା ମୋର କେତେ ଫେଭରେଟ। ନ୍ୟୁ ଇୟର ଦିନ ବି ମୁଁ ଚିଟକା ଖାଇଥିଲି।
ନିଅର ଦିନ ଏତିକି।
ଏ ତମର କାଣା ଏତେ ସାମାନ ବନେଇଛ?
ହଁ, ଆମେ ଦେଖ ହାଣ୍ଡି ମଟନ ମୁଇଁ ହେଟା ସବୁ ବନେଇଥିଲି।
ଏଗା ଚିକେନ ତରକାରୀ ଦୁଇ ତିନିଟା ରଖାହେଇଛି, ଏକ, ଦୁଇ, ତିନି, ଚାରି। ଏଇଟା କଣ
ମଟନ ବନେଇ ଜାଣିଛ?
ଆରେ ଦେଖ, ଚିକେନ ମଟନ, ହଁ, ମୁଇଁ ନନଭେଜ
ମଟନ।
ବନେଇ ଜାଣିଛ?
ଜାନସି କହିଲି ନା, ନନଭେଜ ଜାନସି ବୋଲି, ବାକି ଆର୍ କିଛି ନାଇଁ ଜାନା।
ପୁରା ଟମାଟୋ ପକୁଡ଼ି ପିଠା।
ନନଭେଜ ଜାନସି, ଏଇଟା ସବୁ ମୁଇଁ ବନେଇଥିଲି।
ଏଗା ତିନି ଏଗା ତରକାରୀ କେ ପୁରା ଏକା ତରକାରୀ।
ଆରେ ଏଇଟା ହାଣ୍ଡି ମଟନ, ଏଇଟା ଚିକେନ।
ଶାଗ ସବୁ ଦିଆ ହେଇଥିଲା, ମତେ ଆଣିକରି ରଖି ଦେଇଛ କି କାଣା?
ନାଇଁ, ସେ ଦେଖ, ଏଇଟା ହାଣ୍ଡି ମଟନ, ଏଇଟା ଚିକେନ, ଏଇଟା ସାଧା ମଟନ ସେ ସାନମା ଘର ଦେଇଥିଲେ।
ଏଇଟା ହାଣ୍ଡି ମଟନ, ଏଇଟା ଚିକେନ।
ଆଉ ଏଇଟା ଗୋଟେ ସେ ଏନ୍ତା ସାଧା, ହଁ, ହେନ୍ତା ଟାଇପ୍ ଥିଲା।
କଲିଜା। କଲିଜା
ଆଉ ଏଇଟା ବି ଏଇଟା ମଟନ।
ପିଠା ପିଠା ପକଡ଼ି
ହଁ, ମତେ ମଟନ କା ମତେ କାହାରି ମଟନ ତରକାରୀ ଭଲ ଲାଗେନି।
ଆଉ ପୁରୀଟା ନାଇଁ ଆନି ନା ରଖି, ବାକି ପୁରୀ ବି ବନେଇଥିଲି।
ଆମ ଘରେ ଯୋଉ ମଟନ ତରକାରୀଟା
ସତେ
ହାଣ୍ଡି ମଟନ।
କରନ୍ତି ସେଇଟା ହିଁ ମତେ ମସ୍ତ ଲାଗେ।
ମତେ ବି ଏଇଟା ସେମ୍।
ପୁରା ସ୍ମେଲ ବି ଆସେନି, ଗୋଟେ ଗୋଟେ ଜାଗାରେ ସ୍ମେଲ ଆସେ ମାନେ।
ହଁ, ଘର। ହଁ, ମୁଇଁ ବନେଇଥିଲି ହାଣ୍ଡି ମଟନ, ମସ୍ତ ଲାଗୁଥିଲା।
ତାପରେ ମୁଁ କିନି ଆମର ଘରେ ହିଁ ଯେନ୍ଟା ମାନେ ଭୁଜି ଭୁଜାରେ ବି ମଟନ୍ ମୁଟନ୍ କିଛି ନାଇଁ ଖାଏ। ମୁଁ ଡାଇରେକ୍ଟ
ଆଉ ଚିଟକା ତ ମୋର ସବୁବେଳେ।
ମୁଁ ନାଇଁ, ମାଛ ଖାଇଦେବି ବରଂ, କିନ୍ତୁ।
ଆଉ ଚିଟକା ତ ମୋର ସବୁବେଳେ।
ଆମେ ଦି ଜଣ କଥା ହଉଛେ, ତାଙ୍କୁ ଚେହେରା ବି ନା ଆସି।
ହାଏ।
ହାଏ।
ମୁଇଁ ଏନ୍ତା ଦିଶୁଥିଲି।
ଆଉ ଜଣେ ମିସ୍ ହେଇଗଲା ୟାର।
ଆଉ କୁସୁମ ତ ପଳେଇଲେଣି।
ମୁଇଁ
କୁସୁମ ଆସିବେ।
କୁସୁମ ତ ପଳେଇଲେଣି, ସେ ତାଙ୍କର କଣ ତ ରେଡ଼ିଓ ତ।
ରେଡିଓର ଅଛି, କାମ ଅଛି। କାଲି ତାଙ୍କର ପ୍ରୋଗ୍ରାମ ଅଛି, ନିଶ୍ଚିତ ଦେଖିବେ ଆପଣମାନେ ସମସ୍ତେ।
ୱେଟ୍ କରି କରିଥିବେ କୁସୁମ ଦେଖ ବୋଲେ।
କହିବା ତାଙ୍କର କୋଉଠି ବି ତାଙ୍କର ଦେଖିନି।
ଲିଙ୍କ ସେୟାର କରିଦେମି ତ ଗୁଗଲରେ ପାଇଯିବ ବୋଲି କହୁଥିଲେ
ବେଡ୍
ନାଇଁ,
ଯେ ସେ
ଗ୍ରାଉଣ୍ଡ।
ପଠେଇଥିଲେ ନା ଲିଙ୍କ, ମୁଇଁ ଖୋଜୁଥିଲି ହେଲେ ନାଇଁ ପାଇଲି କେନ।
ପଠେଇଥିଲେ, ସେ ଆପ୍ଟେ ଗୋଟେ ଡାଉନଲୋଡ କରବାର୍ ଲାଗି କହିଥିଲେ।
ବାସରେ ଗପ।
କଲି ଗୋ ମୁଇଁ, କଲି ମୁଇଁ।
ଆଜି ଥ୍ରୀ ମଙ୍କି ଲେଖା ଦିଶୁଛୁ କାଣା ରେ?
ପାଠ ସାଠ ତ ନାହିଁ, ଖାଲି
ଖାଲି ବ୍ଲଗ ବ୍ଲଗ।
ବ୍ଲଗ କର ଆଉ ବସ।
ଆଉ ଖାଲି ଫୋନରେ ଜୀବନ ଚାଲି ଯାଉଛି।
ଆମେ ଆମର ଚୁଟି ମାନେ କାଇଁ ଧରୁଛ?
ଏ ମ୍ୟାମ୍ ସତେ ଆସିବେ ତ? 3 ବାଜିଲାନି।
ଫୋନ କର ନ ୟାର, ଫୋନ କର, 3 ବାଜିଲାନ ମ୍ୟାମ୍।
ଫୋନ କର, ମ୍ୟାମକୁ ଫୋନ କର। ଆର୍ କିଛି।
ମ୍ୟାମ୍ ତ ଆମକୁ କହିଛନ୍ ନା, ମ୍ୟାମ୍ ପୁଣି ଯଦି କଲ୍ କରିବେ, ମ୍ୟାମ୍ ତ କହିଛନ୍ ନା କି ବସିଥାଉ, ଯାଉଛି। ଠିକ୍ ଅଛି, ଆମେ ଜଗି ଦିଅ।
ରହ ତ, ଆମେ ନା ତ ଏଇନା ବସିକରି କାହାକୁ ୱେଟ୍ କରବ କହ ତ?
ଶୁଣ, 3 ବାଜୁ, ତାପରେ ଦେଖମା କାଣା କହୁଛନ୍।
ହଁ ତ ଆମେ 1:30 ବଜେ।
ଏତେ ଟାଇମ୍ ହେଲା, ମ୍ୟାମ୍ ନିଜେ କହିଲେ କି 105 ନା 104, 105 ନା 105 ରୁମକୁ ଯାଅ, ବସିଥାଅ, ମୁଁ ଯାଉଛି।
ହଁ, 105ରେ ବସିଥାଅ, ମୁଁ ଯାଉଛି, ମୋ କାମ ଅଛି।
ମ୍ୟାମଙ୍କର ୟାଦ ହିଁ ନାଇଁ ନା।
ଏଇ ୟାଦ କେନା ନାଇଁ, ଆମେ ଚେହେରା ଦେଖିକି ଉରେଇଛୁ।
ନା ମ୍ୟାମ୍, ପିଙ୍କି ମ୍ୟାମ୍ କେବେ ବି ଭୁଲିବେନି, ସେମାନେ ଭୁଲିବେନି।
ଭୁଲିଏନି, କାଣା କାମ ଥିବ ଯେ ହେଥିଲେ ଅଟକି ଭାଇବା ହଉଛି ଫେର୍।
ହଁ, କିଛି କାମ ଥିବ, ସେଥିପାଇଁ ଅଟକି ଯାଇଥିବେ।
ଭାଇବା ଅଛି।
ଆଉ ସେ ନହେଲେ କିଛି ହେଲେ ନହେଲେ କଲ୍ କରିଦେବେ କି ଛୁଆମାନେ ଆଜି କ୍ଲାସ୍ କରିବେନି କିଛି।
ଭାଇବା ହଉଛି।
ସେ ନହେଲେ ନିଜେ କହିଛନ୍ତି ତ ଭୁଲିବେନି। ଭଲ ମ୍ୟାମ୍, ନାଇଟ୍ ପେପର
ଏ କଥା।
ସେଥିଲାଗି ତ ମୁଁ ଦେଖିକରି କହେ, ମତେ ତ ହେଥିଲାଗି ଏମିତି ହିଁ ପକେଇକି ଯାଉଛି।
ମତେ ହିଁ କିଛି ହେବାର ନାହିଁ। ତମର ଧନୁଯାତ୍ରା ପଡ଼ିଛି, ଯାଉନ।
ଚାଲିଛି, ହଁ ଚାଲିଛି।
ହୁଁ।
13 ତାରିଖ ନା କେବେ ଲାଷ୍ଟ?
ହଁ, ତମେ ଯିବ ବୋଲି କହୁଥିଲ ପରେ।
ହଁ ତ।
ଘରକୁ ଯିବି ପରା।
ଯାଇଥିଲେ ପଳେଇ ଯାଇଥିଲି ତ, ଏବେ ତ ଛୁଟି ଥିଲା।
କଣ ଛୁଟି ଥିଲା?
କାହାର ସାଙ୍ଗେ ଯିବି?
ନା, ସିଏ ତ ଯାଇନି, ସିଏ ତ ହେଇ 10 11 ଆଡ଼େ, 11 12 ଆଡ଼େ ଯାଇଥିବ।
ସେଟା ଲାଷ୍ଟ ଆଡ଼େ ସମସ୍ତେ ଯିବାର୍ ଲାଗି ଚାହୁଁଛନ୍। କାଁ ହେଲା ଯେ ଏବେ ସବୁ ଲାଷ୍ଟ ଟାଇମ୍ରେ ପୁରା ଶସ୍ତା ହଉଛି। ମୋ ସାଙ୍ଗ କମ୍ପ୍ୟୁଟର ସେଣ୍ଟର ଗୋଟେ ସାଙ୍ଗଟେ କହୁଥିଲା ଲାଷ୍ଟ ଟାଇମ୍ରେ ଶସ୍ତା ହଉଛି।
ହଁ ହଁ ହଁ, ଲାଷ୍ଟ ଟାଇମରେ ହିଁ ଶସ୍ତା
ଓହୋ, ସେଥିପାଇଁ ଆଉ ହେଲେ ଖାଲି ତ ସେଇଠି ଏଇ ଶାଢ଼ୀ ଫାଢ଼ୀ ସେଇ ସବୁ ତ।
ସବୁ ଜିନିଷ ଅଲ୍।
ସବୁ ମୀନା ବଜାର ଯେମିତି ଟାଇପ୍ ବସୁଥିସି ସେମିତି।
ହଁ
ବାକି ଆହୁରି ଲାଷ୍ଟ ଯିବ ବୋଲେ 5 ଟଙ୍କାର ସାମାନ ମିଳିବ।
ହଁ।
ପଲ୍ଲୀଶ୍ରୀ ମେଳା ମହୋତ୍ସବରେ ଏଇଟା କାଣା, ଯଦି ଲେଟ୍ରେ ଯାଇ ବସିଲେ ବେଲେ 5 ଟଙ୍କାର ବିକି ଦେସନ୍ ସାମାନ, ମାନେ ଯାହା ବି ଆନବ 5।
ଡ୍ରେସ୍ ଫ୍ରେସ୍ ଚପଲ ବାକି କି ନି।
ଯେତ୍କି ଭେରାଇଟି ହଉ 5। ଚପଲ 5ରେ ତ ନାଇଁ ମିଲେ।
ଆରେ ଚପଲ କଥା, ଇ ଯେନ୍ ମେଲା ବୁଲି ହେସି ଯେନ୍ ସବୁ ଜାଗାରେ ଟିକେ ଦେଖବ ଚପଲ ଫପଲ ଭଲ, ତାର ମାନେ ଟିକେ ଭଲ
ଗୋଲ ବଜାର ଜଣରେ ହେନୁ ତ ହୋଲସେଲ କାଣା ପୁରା ପିଟି କରି ପକେଇଛନ୍।
କେନ୍ତା ଭଲଟା ମିଲା, କେନ୍ତା ଦାମ?
ହଁ ରେ, କୁସୁମା ମୁଁ ଯାଇଥିଲୁ ବେଲେ ହେନୁ ପକଉଥିଲେ।
ଦାମ କେନ୍ତା?
କେତେ ଟଙ୍କା?
200, 230 ହେନ୍ତା ଥିସି।
ହଁ।
ଇଏରେ ବି ଜୁଡ଼ିଓରେ ବି କମ୍ ରେଟ୍ରେ ପଡ଼ିଛି।
ଭଲ୍ ସ୍ୟାଣ୍ଡେଲ ମାନେ ବି ଅଛେ, ସ୍ୟାଣ୍ଡେଲ ମାନେ ବି।
ହଁ, ଜୁଡ଼ିଓରେ ବି କମ୍ ପଡ଼ିଛେ ଯେ
ଜୁଡ଼ିଓ ବି ଯାଉ, କମ୍ ପଡ଼ିଛି।
ବାକି ଜୁଡ଼ିଓର ସେଲ୍ ହଟିଗଲାଣି।
ଟିକେ ଜୁଡ଼ିଓରେ କାଣା ଥାଏ କହିଲ, ଟୁକେଲ ମାନଙ୍କର କଲେକ୍ସନ ଟିକେ ହେତେ କିଛି ଭଲଟା ନାଇଁ।
ଜୁଡ଼ିଓର ସେଲ୍ ହଟିଗଲାଣି। ଜୁଡ଼ିଓର ସେଲ୍ ଥିଲା ଯେ କୁସୁମ କହୁଥିଲା ଯିମା ବୋଲି, ହେଥିଲାଗି ଯାଇ ନାଇଁ ହେଲା ସେଦିନ।
ଗଲା, ହଟିଲା।
ନା, ହଁ, ହଟିଗଲାଣି।
ଯାହା ହଉ, ମୁଁ ତ ଯାଇକି ପଳେଇ ଆସିଲି, ଡ୍ରେସ୍ ଚପଲ ନେଇକି ଆସିଲି।
ହେଥିଲାଗି ଗୁଟେ ଆଣିଥିଲୁ।
ଆଣିଲ?
ଚପଲ ଆଣିଲି, ଡ୍ରେସ୍ ଟି ସାର୍ଟ ଦୁଇଟା ଆଣିଲି, ପରଫ୍ୟୁମ୍ ଗୋଟେ ଆଣିଲି।
ଆଚ୍ଛା।
ପରଫ୍ୟୁମଟା ଆନବରେ କେନ୍ତା ସ୍ମେଲ୍ ହଉଛି ଦେଖମା। କାଣା ଆଣିଛ ଯେ?
ମତେ ଶୁଙ୍ଘି ଦେଖ। ଏଇପଟେ ମାରିନି, ଏଇପଟେ ମାରୁଛି, ଏପ୍ରନରେ ମାରିନି, ଡ୍ରେସ୍ରେ ମାରୁଛି।
କେନ ବାସ୍ନା ହଉଛି?
ସେଟା ବି କୁସୁମ ମତେ ଚୁଜ୍ କଲା। ଭଲ ପରଫ୍ୟୁମ୍।
କାଣା ଏ? ନା, କାଣା ଏ?
ନା, କାଣା ମୁଁ ବି ଦେଖିନି।
ସେ କାଣା ଗୋଟେ ସୁଇଟ୍ ହାର୍ଟ କି କାଣା ଗୋଟେ ଲଗଉଛନ୍ ପରଫ୍ୟୁମ୍।
ନା ନା, ସୁଇଟ୍ ହାର୍ଟ ନାହିଁ, ସେଟା ଅଲଗାଟା, ପୁରା ବହୁତ ବଢ଼ିଆ ସ୍ମେଲ୍ ହଉଥିଲା। ଆଉ ଗୋଟେ ଷ୍ଟ୍ରବେରୀ।
ସେ କାଣା ବ୍ଲୁର କାଣା ଗୋଟେ ଲଗାସନ୍, ବ୍ଲୁ ଡେଭେଲ।
ପର୍ପଲ୍ କଲର୍ଟା।
ହଁ, ହେ ପର୍ପଲ୍ କଲର୍ ବି କାଣା କୁସୁମ ଲଗାସନ୍ କି ବ୍ଲୁଟା ଲଗାସନ୍ କହୁଥିଲେ।
ଆଉ ଚପଲ ଆଣିଲି 150ର।
ମୁଇଁ ସିକ୍ରେଟ ରଖିଛେଁ। କାଣା?
ଚପଲ। ଆକ୍ଚୁଆଲି ଆମ ହଷ୍ଟେଲରେ ଜଣେ ଅଛି, ତାର ମ୍ୟାରେଜ୍ ଅଛି ମାର୍ଚ୍ଚ 8।
ହଷ୍ଟେଲରେ?
ହୁଁ।
ଆମ ଫାର୍ଷ୍ଟ ଇୟର କି?
ପ୍ଲସ୍ ଥ୍ରୀ?
ଆମ ଫାର୍ଷ୍ଟ ଇୟରଟା।
ପିଜି?
ହଁ, ହିଷ୍ଟ୍ରି ଡିପାର୍ଟମେଣ୍ଟର, ହଁ।
ମାର୍ଚ୍ଚ 8ରେ ମୋର ବର୍ଥଡେ ଦିନ।
ହଁ।
ସେଦିନ ତ ମୋ ଦାଦାର ବିହା 5 ମାର୍ଚ୍ଚ 5 6 7।
ବେଲେ ଯିବ ହିଁ କେନ୍ତି ତମେ?
ମୁଁ କି ପାଇଁ ଯିବି ରେ, ମୁଁ ଯିବିନି।
ତାଙ୍କର ହିଷ୍ଟ୍ରି ଅନର୍ସ ହିଁ ନା?
ହଁ, ସେ ଆମ ହଷ୍ଟେଲର।
ବେଲେ ଶାଢ଼ୀ ପିନ୍ଧିବେ ସେମାନେ।
ହଁ, ଶୁଣ ତ, ତାର ମ୍ୟାରେଜ୍ ଅଛି ହେଲା।
ହୁଁ, ପିଙ୍କି ମ୍ୟାମ୍ କଲେନ।
ଦେଇଥିଲା, ତାର ମ୍ୟାରେଜ୍ ଅଛି, ସେ ଶାଢ଼ୀ ଆଣିଛି ତ ସେଇଟା ଯାଇଛି, ସେଇଟା ଭଲ ଲାଗିଲାନି, ମାନେ ମା ଭଳିଆ, ମା ମାନେ ପିନ୍ଧିବା ଭଳିଆ, ତ ସେଇଟା ସେଥିପାଇଁ ରିଟର୍ଣ୍ଣ କରିବା ପାଇଁ ଯାଇଛନ୍ତି।
ଇଏ ଦେଖ ସ୍ନେହା, ଖାଲି ଟାଣୁଛି।
ତ ମ୍ୟାମ୍ ଆସୁଛନ୍ତି, ଆମେ କ୍ଲାସ୍ କରିସାରୁ, ଦେନ୍ ତାପରେ ଆପଣଙ୍କ ସହିତ ଦେଖା ହେଉଛୁ।
ହଁ, ଭୁଲି ଯାଉଛେ ଖାଲି କେନ୍ତା।
One hour later.
ତ ଫାଇନାଲି ଗାଳି ଶୁଣି ଶୁଣାକି ଆମର କ୍ଲାସ୍ ସରିଗଲା। ଆଉ ଏତେ ଗାଳି ଦେଲେ ଯେ ଯାହାଫଳରେ ମୁଁ ବହୁତ ଖୁସି। ତ ମୁଁ ନେଇକି ବି ରଖିପାରିବିନି, ମ୍ୟାମ୍ ମୋତେ ଏତେ ଗାଳି କଲେ। ଛାଡ଼, ନାହିଁ, ଭଲ ପାଇଁ ଗାଳି କଲେ, ସେମିତି କିଛି ଗାଳି କରିନାହାନ୍ତି। ତ ଆମର କ୍ଲାସ୍ ସରିଗଲା, ଏବେ ଆମେ ହଷ୍ଟେଲକୁ ଯିବୁ। ନାଇଁ, ହଷ୍ଟେଲକୁ ଯିବୁନି, ମୋର ଟିକେ ଆପ୍ଲିକେସନ୍ ସାରଙ୍କ ପାଖକୁ ସିଗ୍ନେଚର୍ କରାଇବାର ଅଛି, ଆଉ ଟିକେ ସିଗ୍ନେଚର୍ କରେଇଦେବା।
କାନ୍ଦିକେ ଯିବ ସିଗ୍ନେଚର କରି।
ତ ସାଙ୍ଗମାନେ, ଆମ କଲେଜରେ ଏଇଠି ଚାଲିଛି NCC।
ହଁ ଭାଇ। ସେ ହସିଦେଲା ଆଉ ଇଆଡ଼େ ସିଆଡ଼େ କହିଦେଲା। ଏ ଦେଖିକିରି ହସୁଛି ମତେ, ହସୁଛି।
ମରିଯିମି, ନାଇଁ ପାରେ। ତାର ଆଣ୍ଠୁ ଲୁଇ ଯାଉଛି ରେ।
ହାଇ ହାଇ ହାଇ, ସେ ଠିକ ସେ ମୋଟା ଅଛି ତ
ନାଇଁ ହେବାର। ହଁ, ସେ ଟିକେ ନାଇଁ ହେବାର।
କରିପାରସି, ମୁଁ ତାରନୁ ଆଗକେ ମୁଁ କରିପାରିବି।
କେତେ ମା।
କଥା ଲାଗ ତମେ।
ବାକି ମାନଙ୍କର ପ୍ରଫିଟ କାଣା ହେସି?
କେନ୍ ଅସନ୍?
ଦିଅ କୁସୁମକେ।
ଧରି ଧର ଧର ଧର, ଭଲ ଲାଗବ ଟିକେ ବାକି ଧର। ଏ ତାର ମା ହେଲାନ, ଦେଖ ଧରି। ହେଟା ତାର ମା ନାଇଁ, ହେଟା ତାର ମା। ହଁ, ଶଙ୍କା ତମା କିରଣ ନାଇଁ ଆସି ରେ। ଆରେ ଆରେ, ସେ ଡାକୁଛି ବୋଲେ ଖାଇବା ଲାଗି ଯାଉଛେ। ରଖ ରଖ, କୁସୁମ ଧରିକି ଯାଉଛି। ଦେଖ ଦେଖ ଦେଖ। ହେ ଛୁଆ ମାନଙ୍କୁ ଦିଅ ୟାର, ଟୋଟାଲି ନା କଣ ତାଙ୍କର ଅଭ୍ୟାସ ହେଇଗଲା ନା, ତାଙ୍କ ଗୋଲୁ ଖେଳି ଦଉଛନ୍। ସେଦିନ ଦେଖ, କୁସୁମର ପଛାଡ଼ି ପଛାଡ଼ି ଯାଉଛ ପୁରା। ମୁଁ ତ ମୋ ପାଖେ ହେଲେ ତୋ ମାଲିକ ଆଇଲେ তোমার ଘର କହୁଛି। ଏ ଦେଖ, ଏ ଉଡ଼ି ଉଡ଼ି ଯାଉଛି ପୁରା। ତମର କହିବାର ଅନୁସାରେ ସେ ଦେବା ତାର ମନେ ମନେ ନା। ଏ କୁସୁମ, ହେ ଯେନ୍ତା ଖାଉଛି ସତେ ହାତରେ ଧରି ପକାବା। ଦେଖ ଦେଖ, ହେ ତ ଛୁଆ ଆଣି ଦେଲା ଭକୁଆ। ଦେଖ।
ମାନେ
ତତେ ଜର ଆଣିଛେ ନିନି ନିନି ନିନି।
କ୍ଷୀର କ୍ଷୀର।
ବାବୁ ତତେ ଜର ଆଣିଛି।
ବାବୁ, ରୂପାଲିକେ ଟିକେ ଧରି ପକା ତ।
ବାବୁ, ଏ ବୁଆ।
ଇଏ ଇମା ଇମା, ତାକେ ଦେଲେ ଦେଖ ନାଇଁ ଖାଇବା।
ଏତେ ବଡ଼ ହେଇଗଲେ ଏତେ ଜଲ୍ଦି?
ଆଉ ଖାଇବା, ଆଉ ମାସେ ପରେ ଦେଖ, ଆଉ ଟିକେ ବଢି ଯାଇଥିବେ ନା ସେମାନେ ଲେଖା। ଆହା ବିଚରା।
ଏ ବା ମୋର ବୁଢ଼ ରେ।
ହଁ, ସରି, ଏଇ ବୁଆ କହୁଛ ନାଇଁ ନା।
ତମେ ସିଆଡ଼େ ରହିଲେ।
କୁକୁରକୁ ଖୋଜି ଯିବା ଚଲୋ। ଏନସିସି ର ଚାଲିছে। ଏ ଗୋଲୁ ମୋଲୁଟା ପାଇଲେ ବି ତମକୁ ଖୋଜି ଖୋଜି କେତେ ଦୂର ପଳେଇ ଆଇଲେନ। ତାର ବାପା।
ମୁଁ ଚାଲିଲି, ଟାଟା, ବାଏ ବାଏ, କାଲି ଦେଖାହବ। କାଲି କଲେଜ ଆସିବ ତ? ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ଚାଲ ବର୍ତ୍ତମାନ ହଷ୍ଟେଲ ଯିବ ତ। ଠିକ୍ ଅଛି, ହଷ୍ଟେଲକୁ ଯାଇସାରେ ଦେନ୍ ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ସେତେବେଳେ କଲେଜରୁ ଆସିକି ଡ୍ରେସ୍ ଫ୍ରେସ୍, ମୁଁ ଏତେ ସାରା ଟେନସନ୍ରେ ଥିଲି ଯେ ଘରକୁ ଯିବା ଚକ୍କରରେ, ଯାହାଫଳରେ my best friend name is Sumitra, ସେଇଟା ତ ସମସ୍ତେ ଜାଣିଛନ୍ତି।
ଆମେ ହଉ। ଓ, ସେ ମ୍ୟାରେଜ କରୁଛେ।
ତ ମୋର ଫାଇନାଲି ପାଠ ପଢ଼ାପଢ଼ି ସରିଗଲାଣି, ଆଉ ଏବେ ମୁଁ ଟିକେ ମଜାମସ୍ତି କରୁଛି, ସମସ୍ତଙ୍କ ସହିତ ବାର୍ତ୍ତାଳାପ କରୁଛି।
ଏନ୍ତା ଦିଶୁଥିଲି ସେଟା ଦିଶୁଥିଲି ମୁଇଁ ହେଲା ଏଥର ଟିକେ କମ୍ ଏଇଟା ଦେଖ, ଏଇଟା ଦିଶୁଥିଲି ମୁଇଁ ଆଗଲି। ଗଲା ବଲ। ପୁରା ପଦମପୁର।
ତାପରେ ଆମେ ଖାଇବାକୁ ଯିବୁ।
ଏବେ ପଦମପୁର।
ସନ୍ଧ୍ୟା। ଲୁସି ସାମଲ, ଲୁସି ସାମଲ, ଲୁସି ସାମଲ। ତ ଠିକ୍ ଅଛି ସାଙ୍ଗମାନେ, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। Tata, love you, good night.
ଏ କେତେବେଲେ ଖାଇଯିମା ଥାଳି?